ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁଜ ପଟ୍ଟନାୟକ ହେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ। ବଦଳିଲେ କାମଚଳା ନିର୍ଦ୍ଦେଶକ ଦେବପ୍ରସାଦ ଦାସ। ପାକିସ୍ତାନ ବିମାନ ପାଇଁ ବାୟୁସୀମା ପ୍ରତିବନ୍ଧକ ଏକ ମାସ ବୃଦ୍ଧି କଲା ଭାରତ। ଭାରତୀୟ ବାୟୁସୀମାକୁ ପାକିସ୍ତାନୀ ବିମାନ ପ୍ରବେଶ କରିବା ଉପରେ କଟକଣା। ପୁରୀ ଶ୍ରୀମନ୍ଦିରରେ ହେବ ଡ୍ରୋନ୍ ନିରୋଧୀ ବ୍ୟବସ୍ଥା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଏକ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ କୋଭିଡ ସଂକ୍ରମଣକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ବର୍ତ୍ତମାନ ଦେଖାଯାଉଥିବା କୋଭିଡ ସଂକ୍ରମଣକୁ ଲହର କୁହାଯାଇପାରିବ ନାହିଁ। ଦୁଇ ତିନୋଟି ଲହର ପରେ ଏହା ସାଧାରଣତଃ ଥଣ୍ଡା କାଶ ରୋଗ ପାଲଟିଛି। ବଦଳିଲା ସରକାର, ବଦଳିଲା ନିଷ୍ପତ୍ତି। ପୁରୀରେ ଭଙ୍ଗାଯାଇଥିବା ମଠର ହେବ ପୁନର୍ବାସ। ଏଣିକି ଶ୍ରୀକ୍ଷେତ୍ରରେ ପୁଣି ଚାଲିବ ସାଧୁ ସନ୍ନ୍ୟାସୀଙ୍କ ଭଜନ କୀର୍ତ୍ତନ। ଏନେଇ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆଇନ ମନ୍ତ୍ରୀ ଏ ସମ୍ପର୍କରେ ବୟାନ ଦେଇଛନ୍ତି। ଫଳ କିଣିବାକୁ ବଜାରରେ ଭିଡ଼, କାହିଁକିନା ଆସୁଛି ସାବିତ୍ରୀ ବ୍ରତ। ତେଣୁ ଲୋକେ ଫଳ ନ କିଣି କିଣୁଛନ୍ତି ବିଷ, କାହିଁକିନା ଫଳରେ ମିଶୁଛି ଲିକ୍ୱିଡ଼। ଫ୍ରି ଫାୟାର ଗେମ୍ ନେଲା ଜୀବନ, ମା ବାରଣ କରିବାରୁ ବେକରେ ରଶି ଲଗାଇ ଝୁଲିଲା ପୁଅ। ବାଲେଶ୍ୱର ଭୋଗରାଇ କୀର୍ତ୍ତିନିଆ ଗାଁର ଘଟଣା। ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କଲେ ଅଣହିନ୍ଦୁ। ଶୁକ୍ରବାର ଲିଙ୍ଗରାଜ ମନ୍ଦିରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।